ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ବଳଦେବଜୀଉ ମନ୍ଦିର କେନ୍ଦ୍ରାପଡ଼ାରୁ ଆମେ ଆରମ୍ଭ କଲୁ ନବକଳେବରର ପ୍ରମୋସନ୍ସ ଏବଂ ଏଇଟା ଗୋଟେ ଏମିତି ଚଳଚ୍ଚିତ୍ର ଯାହାକୁ ପ୍ରମୋସନର କିଛି ଆବଶ୍ୟକତା ନାହିଁ, କାହିଁକିନା ପ୍ରଭୁ ଜଗନ୍ନାଥ ତିନି ଠାକୁର ନିଜେ ଆସୁଛନ୍ତି ବଡ଼ ପରଦାକୁ ତାଙ୍କ କାହାଣୀକୁ ନେଇ, ତାଙ୍କ ଲୀଳାଖେଳକୁ ନେଇ। ଏବଂ ଠାକୁରଙ୍କର ଯେଉଁ ନବକଳେବର ହୁଏ, ସେଟା ପ୍ରଥମ ଥର କେମିତି ଆରମ୍ଭ ହୋଇଥିଲା ଏବଂ କେମିତି ହୋଇଥିଲା, ସେଇ କାହାଣୀକୁ ନେଇ, ସେଇ ସତ ଘଟଣାକୁ ନେଇ ଗୋଟେ ସୁନ୍ଦର ଚଳଚ୍ଚିତ୍ରଟେ ତିଆରି କରିଛନ୍ତି। ସୌଭାଗ୍ୟଲକ୍ଷ୍ମୀ ଜେନା ଯିଏ ପ୍ରଡ୍ୟୁସର ଅଛନ୍ତି, ବିନି ଆଣ୍ଟି, ତାଙ୍କ ଡିରେକ୍ସନରେ ବି ସିନେମାଟି ହେଇଛି। ଏବଂ ଗୀତ ଯେଉଁଟା ଅଲରେଡ଼ି ବହୁତ ଲୋକଙ୍କର ମନରେ ରହିଛି, ଜଗତରେ ପାଇବୁନି ଏମିତି ଠାକୁରଟିଏ, ସେଇ ଗୀତଟି ବି ରହିଛି ଫିଲ୍ମରେ। ତ ଆପଣ ସମସ୍ତଙ୍କର ସେତିକି ଭଲ ପାଇବା। ଏଥରକ ଦର୍ଶକମାନେ ଆସିବେନି ସିନେମା ଦେଖିବା ପାଇଁ, ଭକ୍ତମାନେ ଆସିବେ ସାକ୍ଷାତ ଠାକୁରମାନଙ୍କୁ ଦେଖିବା ପାଇଁ ବଡ଼ ପରଦାରେ ଏବଂ ତାଙ୍କ କାହାଣୀ ବିଷୟରେ ଜାଣିବା ପାଇଁ। ଏଇଟା ଗୋଟେ ଏମିତି ଚଳଚ୍ଚିତ୍ର ଯେଉଁଟାକି ସବୁ ପିଢ଼ିର ଲୋକମାନେ ଦେଖିପାରିବେ, ଜାଣିପାରିବେ ଯେ ଇତିହାସ କ'ଣ ରହିଛି ନବକଳେବର ପଛରେ। ତେଣୁ 4 ଜୁଲାଇରେ ରିଲିଜ୍ ହେଉଛି, ବାହୁଡ଼ା ଦିନ, ଏବଂ ସମସ୍ତଙ୍କୁ ଅନୁରୋଧ ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ଦେଖିବେ। ଠିକ୍ ବଳଦେବଜୀଉ ଏବଂ ବହୁତ ବହୁତ ବଢ଼ିଆ ଲାଗେ ଏବଂ ଏଠିକାର ଯେଉଁ ରସାବଳି ଫେମସ୍, ସେଇଟା ବି ମଧ୍ୟ ବହୁତ ପସନ୍ଦ ମୋର। ତ ଆଗରୁ ବହୁତ ଶୁଣିଛୁ ଯେ ଯାହା ବି ଡାକନ୍ତି ଏଠି ସେଇଟା ସତ ହୁଏ, ମିଳେ। ଏବଂ ଆଜି ଆସୁ ଆସୁ ଠାକୁରଙ୍କ ବିଷୟରେ ଯେକୌଣସି ଜିନିଷ ହଉ, ସେ ମନ୍ଦିର ହଉ କି ଚଳଚ୍ଚିତ୍ର ହଉ, ଗୋଟେ ଭାବ ଭକ୍ତି ଭିତରେ ଆସେ। ସେଇ ମନରୁ ସେଇ ଗୋଟେ ଠାକୁରଙ୍କ ପାଖରେ ଯେମିତି କିଛି ନ କହିଲେ ବି ଠାକୁର ବୁଝିଯାଆନ୍ତି, ସେମିତି ଠାକୁରଙ୍କ ପାଖରେ କିଛି କହିବାର ଆବଶ୍ୟକତା ନାହିଁ। କେବଳ ଏତିକି କୁହାହେଲା, ଏତିକି ହିଁ ମୁଁ କହିଲି ଯେ ଠାକୁର ଆପଣଙ୍କ ନାଁ ଶୁଣିକି ହିଁ ମୁଁ ଚଳଚ୍ଚିତ୍ରକୁ ହଁ କହିଥିଲି। ମୋର ଭାଗ୍ୟ ଯେମିତି ଗୋଟେ ଚଳଚ୍ଚିତ୍ର ମୋ ଭାଗ୍ୟରେ ଆସିଲା ଏବଂ ଯେଉଁଠି ରାଣୀ ଗୌରୀର ମାନେ ଚରିତ୍ର ମୁଁ କରିଛି ଏବଂ ରାଜା ରାମଚନ୍ଦ୍ର ଦେବ ଜ୍ୟୋତି ଯିଏ କରିଛନ୍ତି ଏବଂ ରାଣୀ ଗୌରୀ ମୁଁ ମିଶିକି ଆମେ ଠାକୁରଙ୍କର ନବକଳେବର କରିଛୁ। ତ ସେଇ କାହାଣୀଟି ଦେଖା ହେଇଛି ଫିଲ୍ମରେ ଏବଂ ଏଇଠି ବି ସେ ହିଁ ଡାକିଲି ଯେ ଠାକୁର ଆପଣଙ୍କ ପାଇଁ ଚଳଚ୍ଚିତ୍ର ହେଇପାରିଛି, ନିର୍ମାଣ ହେଇପାରିଛି, ସରିପାରିଛି ଏବଂ ବଡ଼ ପର୍ଦ୍ଦାକୁ ଆସୁଛି। ତେଣୁ ଆପଣଙ୍କ ଆଶୀର୍ବାଦ ଥାଉ।
ମ୍ୟାଡ଼ାମ, ସେଇ କାହାଣୀରୁ ଗୋଟେ ଶୁଣାନ୍ତୁ ଗୋଟେ ଡାଇଲଗ।
ଡାଇଲଗ୍ ଏବେ କହିବାଟା ଆକ୍ଚୁଆଲି ଉଚିତ ହେବନି, କାହିଁକିନା ସବୁ ଷ୍ଟୋରିକୁ ହିଁ ରିଲେଟେଡ୍ ଅଛି। ଆପଣମାନେ ପ୍ଲିଜ୍ ଯାଇକି ବଡ଼ ପର୍ଦ୍ଦାରେ ଦେଖିବେ। 4 ଜୁଲାଇରେ ରିଲିଜ୍ ହେଉଛି।
Thank you.
Thank you.
ଜଗତର ନାଥ ଜଗନ୍ନାଥଙ୍କ ବଡ଼ ଭାଇ ବଳଦେବଜୀଉ ତାଙ୍କ କ୍ଷେତ୍ରକୁ ଆସିଲେ ଆଜ୍ଞା, କ'ଣ?
ଜୟ ଶ୍ରୀ ଜଗନ୍ନାଥ। ଆମେ ଆଜି ଏଠି ଫିଲ୍ମ ରିଲିଜ୍ ପୂର୍ବରୁ ଆସି ପହଞ୍ଚିଛୁ ବଳଦେବଜୀଉ ମନ୍ଦିର କେନ୍ଦ୍ରାପଡ଼ାରେ ଠାକୁରଙ୍କୁ ନିମନ୍ତ୍ରଣ ଦେବା ପାଇଁ ଆମର ଫିଲ୍ମ ପାଇଁ। ରିଲିଜ୍ ପୂର୍ବରୁ ଏଠି ଆସିକି ଆମେ ସମସ୍ତେ ଗୋଟେ ଆଶାରେ ଆସିଛୁ କି ଆଗାମୀ ଦିନରେ ଆମର ସମୟଟା ଭଲରେ କଟୁ। ଠାକୁରଙ୍କ ଆଶୀର୍ବାଦ ସଦାବେଳେ ଆମ ସମସ୍ତଙ୍କ ସହିତ ରହିଛି ଆଣ୍ଡ ଆଶା ଆମେ ରଖୁଛୁ କି ସଦାବେଳେ ରହିବ। ବହୁତ ହି କଠିନ ପରିଶ୍ରମ କରିଛନ୍ତି ଟୋଟାଲ ଟିମ୍ ଆମର ଏ ଫିଲ୍ମଟା କରିବାକୁ। ହିଷ୍ଟ୍ରିରେ କ'ଣ ଘଟିଥିଲା, ନବକଳେବର କାହିଁକି ହେଇଥିଲା, ସେ ମସିହାରେ କ'ଣ ଏମିତି ଘଟିଥିଲା ଯେଉଁଥିପାଇଁ ଆମର ନବକଳେବର ଟା ସୃଷ୍ଟି ହେଲା, ତ ସେଇ ଜିନିଷ ଜାଣିବାକୁ ହେଲେ ଆପଣଙ୍କୁ 4th of July ଆପଣଙ୍କ ନିକଟସ୍ଥ ସିନେମା ପାଖକୁ ଆସିବାକୁ ପଡ଼ିବ। ଏଇ ଫିଲ୍ମରେ ମୋର ଚରିତ୍ର ରହୁଛି କଳା ପାହାଡ଼ର ଚରିତ୍ର। ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ କ୍ୟାରେକ୍ଟର ମୁଁ କରିଛି। ପ୍ରଥମେ ତ ଠାକୁରଙ୍କୁ କ୍ଷମା ପ୍ରାର୍ଥୀ, ମୁଁ କ୍ଷମା ମାଗୁଛି କି ଏଇ ପ୍ରକାର ଚରିତ୍ର ମୁଁ କରିଛି। ବଟ୍ ଯେହେତୁ ମୁଁ ଗୋଟେ ଅଭିନେତା, ତ ଅଭିନୟ ତ ଆମେ କରିବୁ। ତ ଯେଉଁ ଚରିତ୍ର ମୁଁ ପାଇଛି ତାକୁ ମୁଁ ବହୁତ ଭଲ ଭାବରେ ଅଭିନୟ ବି କରିଛି। ଟିମ୍ଟା ବହୁତ ସୁନ୍ଦର ଭାବରେ କାମ କରିଛନ୍ତି। ଆଶା ରଖୁଛି କି ଆମର ସମୟଟା, ଆଗାମୀ ସମୟ ଯେଉଁ ରହିବ 4th of July, ଏଇଟା ଗୋଟେ ହିଷ୍ଟୋରିକାଲ ଡେଟ୍ ରହିବ, because ଯେଉଁ ହିଷ୍ଟ୍ରିଟା ଆମେ ନେଇକି ଆସୁଛୁ ବଡ଼ ପର୍ଦ୍ଦାରେ, ସେଇଟା ସଦାବେଳେ ଲୋକମାନେ ମନେ ରଖିବେ ଆଣ୍ଡ ଜାଣିବା ବି ଦରକାର। ଆଜିକା ଜେନେରେସନ୍ ଷ୍ଟୋରି କ'ଣ ଜାଣିନାହାନ୍ତି, କ'ଣ ଘଟିଥିଲା ହିଷ୍ଟ୍ରିରେ ଜାଣିନାହାନ୍ତି। ତ ସେଇ ଜିନିଷଟାକୁ ଆମେ ବଡ଼ ପର୍ଦ୍ଦାରେ ନେଇକି ଆସିଛୁ। ତ ଗୋଟେ ପଜିଟିଭ୍ ଆଶା ନେଇକି ଆମେ ଆଗକୁ ବଢ଼ୁଛୁ, କଷ୍ଟ କରିଛୁ, ପରିଶ୍ରମ କରିଛୁ। ଆଉଟପୁଟ୍ଟା ସବୁ ଆପଣମାନଙ୍କ ହାତରେ, ଠାକୁରଙ୍କ ହାତରେ।
କେତେ ଆତ୍ମସନ୍ତୋଷ ପାଇଲେ ଆଧ୍ୟାତ୍ମିକ?
ତ ଏଇ ଜିନିଷର ମାନେ କୌଣସି ଉତ୍ତର, ସେମିତି ସ୍ପଷ୍ଟ ଉତ୍ତର ନାହିଁ କି ସ୍ପଷ୍ଟ ଶବ୍ଦ ନାହିଁ, because ଏଇଟା ଗୋଟେ ଡିଫରେଣ୍ଟ ହିଁ ଫିଲିଂ, ଡିଫରେଣ୍ଟ ହିଁ ଜିନିଷ। ବହୁତ କମ୍ ଲୋକ ସୌଭାଗ୍ୟ ପାଆନ୍ତି କି ମାଇଥୋଲୋଜି କି ହିଷ୍ଟୋରିକାଲ କ୍ୟାରେକ୍ଟର କରିବାକୁ। ବହୁତ କମ୍ ଲୋକଙ୍କ ସୌଭାଗ୍ୟରେ ଇଏ ଜିନିଷଟା ରହିଛି।
ଦର୍ଶକମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ବାସ୍ ଏତିକି ମୁଁ କହିବି କି ଇଏ ଷ୍ଟୋରିଟା ନିହାତି ଜାଣିବା ଦରକାର କି ଜିନିଷ ନବକଳେବର, ଶ୍ରୀ ଜଗନ୍ନାଥଙ୍କ ନବକଳେବରଟା କ'ଣ। ତ ସେଇ ଜିନିଷଟାକୁ ଆମେ କାହାଣୀ ଭାବରେ ବଡ଼ ପର୍ଦ୍ଦାରେ ସେଥିପାଇଁ ନେଇକି ଆସିଛୁ, କାରଣ ବହୁତ ଲୋକ ୟା ବିଷୟରେ ଜାଣିନାହାନ୍ତି। ତ ସେଇ ଜିନିଷଟାକୁ ଯେମିତି ଲୋକମାନେ ଜାଣିପାରିବେ, ସେଥିପାଇଁ ଏଇଟା ଆମେ 2 ବର୍ଷ ଲାଗିଲା କମ୍ପ୍ଲିଟ୍ କରିବାକୁ। ଗୋଟେ ଫିଲ୍ମଟା ଆମର ସେମିତିରେ ମାସିକେ ୱାନ୍ ମନ୍ଥରେ କମ୍ପ୍ଲିଟ୍ ହେଇଯାଏ, ବଟ୍ ଏଟା 2 ଇୟର୍ସ ଲାଗିଲା କମ୍ପ୍ଲିଟ୍ କରିବାକୁ। ତ ଆପଣ ବି ଜାଣିପାରୁଥିବେ କି କେତେ ବଡ଼ କାହାଣୀ, କେତେ ବଡ଼ ହିଷ୍ଟ୍ରି। ତ ସମସ୍ତେ ଜାଣିବା ଦରକାର। ତ ଦର୍ଶକଙ୍କୁ ଏହା ହିଁ କହିବି କି 4th of July ଡେଟ୍ଟା ମନେ ରଖନ୍ତୁ ଆଣ୍ଡ ନିହାତି ଆସିବେ ହଲ୍ରେ ଏ ମୁଭିଟା ଦେଖିବାକୁ।